ଦର୍ଶକ ବନ୍ଧୁ, ଆଜି କେଦାରଗୌରୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କେଦାର କହିବେ, ଯେତେବେଳେ ଦୁଃଖ ବଢ଼ି ବଢ଼ିଯାଏ, ସେତେବେଳେ ଖୁସିର ଆସିବାର ଆଶା ବି ବଢ଼ି ବଢ଼ିଯାଏ। ଆଉ ସେଇ ଖୁସିକୁ ଆଶା କରି ବଞ୍ଚିବା, ଆମେ ତ ଖୁସି ହେଇପାରିବା ନା। ଲୁହ ଝରାଇବା ଅପେକ୍ଷା ଖୁସିର ବାଟ ଚାହିଁକି ଖୁସି ହେବାଟା କ'ଣ ଭଲ ନୁହେଁ କି? ଗୌରୀ କହିବେ, ମୁଁ ଚେଷ୍ଟା କରିବି। ଆଉ ତାପରେ ଗୌରୀ ଦୌଡ଼ିକି ଯିବେ, କହିବେ, ବୀଣାର କ'ଣ ହେଲା? ଆଉ ସେପଟେ ସେଠି କ'ଣ କରୁଥିବେ କି ଚନ୍ଦନ ମା ତାଙ୍କ ଝିଅକୁ ଶିବିକାକୁ ଛଡ଼ଉଥିବେ। ଆଉ ତାପରେ ବୀଣାକୁ ସେଠି ଠେଲିଦେବେ। ବୀଣା କହୁଥିବେ, ଦିଅ ମୋ ଝିଅକୁ। ତାପରେ ଚନ୍ଦନ କହିବେ, କ'ଣ କରୁଛ ଇଏ ମାମା? ଦିଅ ଦିଅ ଶିବିକାକୁ ମୋତେ ଦିଅ। ଇଏ କ'ଣ ହେଇଛି ତମ ନିଜର? ଇଏ କ'ଣ ହେଇଛି ତମର? ଇଏ କି ରୂପ? ଆଉ ତାପରେ ସେଠି କହିବେ କି ମାଧବୀ, ମାମା କିଏ? ମୁଁ ତୋର ମାମା ନୁହେଁ। ମାମା କିଏ? ତୁ ମିଛ କଥା କହୁଛୁ। ମାଧବୀ କହିବେ, ଏ ଘର ହେଉଛି ମୋର, ମୁଁ ଆକୁ ରହିବାକୁ ଏ ଘରେ ଦେବିନି। ତୁ ନ ମୋତେ ନ ପଚାରିକି ଏ ଛୁଆଟାକୁ ଏ ଘରକୁ କଣ ପାଇଁ ଆଇଲୁ? ମନ ଇଚ୍ଛା ଏଠି ନାଟକ କରୁଛୁ। ଏଇଟା ମୋ ଘର, ଏଠି ଏଗୁଡ଼ା ସବୁ ଚଳିବନି। ମୁଁ ଏ ସାଙ୍ଗେ ସାଙ୍ଗେ ଏ ଛୁଆକୁ ପଦାକୁ ଫୋପାଡ଼ି ଦେବି। କେଦାର କହିବେ, ସାନମା ରୁହନ୍ତୁ, କ'ଣ ଏସବୁ ହେଉଛି? ଆଉ ତାପରେ ସେ ଦୌଡ଼ିକି ବାହାରକୁ ପଳେଇବେ। ଆଉ ତାପରେ ବାଲକୁନି ତାଙ୍କୁ ଫୋପାଡ଼ିବାକୁ ଯିବେ, ନେଇ ଆସୁଥିବେ, ପୁଣି ପକେଇବାକୁ ହେଉଥିବେ, ଏମିତି ହେଉଥିବେ। ସମସ୍ତେ ପୁରା ଡରି ଯାଇଥିବେ। ତାପରେ ଗୌରୀ କହିବେ, ସାନମା, ମୋ କଥା ଟିକେ ଶୁଣ, ସାନମା, ମୋ କଥା ଟିକେ ଶୁଣ। ତାପରେ ସେଠି ମାଧବୀ ପକେଇବାକୁ ଯାଉଥିବେ, ସେଠି ଗୌରୀ କ'ଣ କରିବେ? ତାଙ୍କୁ ଠେଲିଦେବେ। ଆଉ ତାପରେ ତାଙ୍କ ଶିବିକାକୁ ନେଇ ଆସିବେ। ବାଡ଼ରେ ସେଠି ମାଧବୀଙ୍କ ମୁଣ୍ଡ ପିଟି ହେଇଯିବ, ସେ ସେନ୍ସଲେସ୍ ହେଇଯିବେ। ବିକୁ କହିବେ, ଦିଦି, ତୋର କ'ଣ ହେଲା? ଆଖି ଖୋଲ ଦିଦି, ଆଖି ଖୋଲ। ଆଉ ତାପରେ ସମସ୍ତେ ପୁରା ଅସ୍ତବ୍ୟସ୍ତ ହେଇଯାଉଥିବେ। ଆଉ ବିକୁ ତାଙ୍କ ଭଉଣୀକୁ ନେଇକି ବେଶୀ ଟେନସନ୍ ଥିବେ, ମୋ ଝିଅକୁ ସେ କାହିଁକି ମାରିଦେବାକୁ ଚାହୁଁଛନ୍ତି? ତାଙ୍କ ଭିତରେ ଆଉ କେଉଁ ଛୋଟ ଛୁଆର ଆତ୍ମା ପଶିଯାଇନି ତ, ଯେମିତି ଭୂତ ସବାର ହୁଅନ୍ତି? ତାପରେ ସେଠି ଚନ୍ଦନ କହିବେ, କ'ଣ ସବୁ ତମେ ଇଆଡ଼ୁ ସିଆଡ଼ୁ ଗପି ଦେଉଛ? ସେମିତି କେମିତି ହେବ? ତାପରେ ବୀଣା କହିବେ, ତମେ କହୁନ ତାହେଲେ, ତମ ମା ଆମ ଛୁଆକୁ ମାରିଦେବାକୁ କାହିଁକି ଚାହୁଁଥିଲେ? ଆଉ ତାପରେ କେଦାର କହିବେ, ଆଚ୍ଛା ବୀଣା, ଆଗରୁ ତ ସାନମାଙ୍କର ଏମିତି କିଛି ହେଇନଥିଲା, ମୋତେ ଲାଗୁଛି ଏଇଟା କିଛି ସାଇକୋଲୋଜିକାଲ ଇସ୍ୟୁ। ଗୌରୀ କହିବେ, ଏସବୁ ଅଚାନକ ସାନମା ଭିତରେ କ'ଣ ହେଲା? କ'ଣ ସତରେ ୟାଙ୍କ ଭିତରେ ଗୋଟେ ଛୋଟ ଛୁଆର ଆତ୍ମା ଚାଲି ଆସିଲା ନା କ'ଣ? ଭାବିବେ, ସାଇକୋଲୋଜିକାଲ ସାନମାଙ୍କର ଏ ପ୍ରୋବ୍ଲେମ୍ ନା ଆଉ କିଛି? ସ୍ୱପ୍ନା କହିବେ, ମୁଁ ତାକୁ କଲେଜ ଚେକ୍ କଲି, ପୁରା ତ ନର୍ମାଲ୍ ଅଛି, ହଉନି, ଏ ବେହୋସ କେମିତି ହେଇଯାଇଛନ୍ତି? କେଦାର କହିବେ, ହଉ ଠିକ୍ ଅଛି, ସେ ଶୋଇଥାନ୍ତୁ, ତାଙ୍କୁ ଆଉ ଟିକେ ଶୋଇବାକୁ ଦିଅ, ହେଲେ ମୁଁ ଡକ୍ଟରଙ୍କୁ ଡାକିଦେବି। ବିକୁ କହିବେ, ହଁ ହଁ, ସେୟା କଲେ ଭଲ ହେବ। ଗୌରୀ କହିବେ, ଟିକେ ରୁହ, ମୁଁ ଆସୁଛି। କହିବେ, ମୁଁ ଟିକେ ଗଙ୍ଗା ଜଳ ଛିଞ୍ଚି ଦିଏ, ଯଦି କିଛି ଅଶୁଭ ଥିବ ତାହେଲେ କଟିଯିବ। ଗୌରୀ ଗଙ୍ଗା ଜଳ ଛିଞ୍ଚିଲା ମାତ୍ରେ ମାଧବୀଙ୍କ ହୋସ୍ ଆସିବ। ଆଉ ତାପରେ ସେ ତାଙ୍କ ଡ୍ରେସ୍ ପୋଷାକ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ତାପରେ ମାଧବୀ କହିବେ, ଏସବୁ କ'ଣ? ମୁଁ ଏଠିକି କେମିତି ଆସିଲି? ଏମିତି କ'ଣ ଚାହିଁଛ? ବିକୁ, ଏସବୁ କ'ଣ? ତୁ ମୋତେ ଏଠିକି ନେଇକି ଆସିଛୁ, ଏମିତି ଚାହିଁଛୁ କ'ଣ? କହ, ମୋର ଏମିତି ଅବସ୍ଥା କିଏ କରିଛି? ବିକୁ, ତତେ ମୁଁ କ'ଣ ପଚାରୁଛି ପରା, କହୁନୁ, କ'ଣ ଏସବୁ? କିଏ କରିଛି ମୋର ଏ ଅବସ୍ଥା? ଏସବୁ କାମ ଗୌରୀକୁ ଛାଡ଼ିକି ଆଉ କେହି ବି କରିନଥିବେ। ମାଧବୀ ରାଗିକି ଗୌରୀ ଉପରେ ଆଟାକ୍ କରିବାକୁ ଚାହୁଁଥିବେ। କହିବେ, ଏସବୁ କାଣ୍ଡ ତୋର ନା କ'ଣ? ତୁ ଭାବିଲୁ ମୋତେ? ଆଉ ତାପରେ କେଦାର ତାଙ୍କ ଆଗରେ ଛିଡ଼ା ହେଇଯିବେ। କହିବେ, ସାନମା, ସାନମା, ଏସବୁ କାମ ଗୌରୀ କରିନାହାନ୍ତି, କାରଣ କାଲି ରାତିଠୁ ଗୌରୀ ମୋ ସହିତ ଥିଲେ। ଆପଣ ଚିନ୍ତା କରନ୍ତୁନି, ଏସବୁ ଯିଏ କରିଛି ସେ ଜଲ୍ଦି ଧରା ପଡ଼ିଯିବ, ସବୁକିଛି ଠିକ୍ ହେଇଯିବ। ଠିକ୍ ହେଇଯିବ ମାନେ କ'ଣ ଠିକ୍ ହେଇଯିବ? ତଥାପି ମୋତେ କୁହ, କ'ଣ ସବୁ ଭୁଲ ହେଇଛି? ମୁଁ କିଛି ଭୁଲ କରିଛି? ଯାହା ବି କହିବାକୁ ଚାହୁଁଛ କୁହ। ଆଉ ତାପରେ ସ୍ୱପ୍ନା କହିବେ, ତା ମାନେ ଆପଣଙ୍କର କିଛି ମନେ ନାହିଁ? ମାଧବୀ ରାଗିଯିବେ, କହିବେ, ତୁ ଚୁପ୍ ରୁହ, ମୋର ମନେ ନାହିଁ ମାନେ କ'ଣ ସବୁ ମନେ ନାହିଁ? ଆଉ ତାପରେ ସେଠି ପିଉସୀମା କହିବେ, ମାଧବୀ, ତୁ ଆଗେ ଟିକେ ଶାନ୍ତ ହ। ତୁ ପା ଶିବିକାକୁ ମାରିଦେବାକୁ ଚାହୁଁଥିଲୁ, ତୋ ସ୍ୱର ବଦଳି ଯାଇଥିଲା, ଲାଗୁଥିଲା ଯେମିତି କୌଣସି ଶୈତାନ ଛୁଆର ତ ଆତ୍ମା ପଶିଯାଇଛି ତୋ ଭିତରେ। ଆଉ ତାପରେ କେଦାର କହିବେ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସକାଳ ହେବ। ଆଉ ତାପରେ ଚନ୍ଦନ କହିବେ, ପିଇସୀ ମା, ଆପଣଙ୍କୁ କ'ଣ ଲାଗୁଛି, ଡକ୍ଟର ମାମାଙ୍କ ହେଲ୍ଥ ବାବଦରେ କ'ଣ କହିବେ? ପିଉସୀ ମା କହିବେ, କିଏ ଜାଣେ, ସେମାନେ ତାଙ୍କ ବାଟକୁ ତ ସମସ୍ତେ ଚାହିଁକି ବସିଛନ୍ତି। ବୀଣା କହିବେ, ନାଇଁ, ଡକ୍ଟର ଏପର୍ଯ୍ୟନ୍ତ ବି ବାହାରକୁ ଆସିଲେନି। ତାଙ୍କ ଦେହରେ ଯେଉଁ ଛୋଟ ଛୁଆର ଆତ୍ମା ଅଛି, ତାକୁ କ'ଣ ଡକ୍ଟର ବାହାର କରିପାରିବେ? ସବୁ କାମ ହେଇପାରିବନି। ଶାଶୁମା କାଲି ରାତିରେ ଛୋଟ ପିଲାଙ୍କ ଭଳି ହେଇଯିବାରୁ ମୁଁ ନିଜ ଆଖିରେ ଦେଖିଛି। ସ୍ୱପ୍ନା କହିବେ, ଭାଉଜ, ତମେ କିଛି ବି କହିଯାଉଛ। ଆରେ, ଏ କୌଣସି ଆତ୍ମାର ନୁହଁ, ବରଂ ସାନମାଙ୍କ କାମ ବି ହେଇଥାଇପାରେ। ହୁଏତ ତମକୁ ଡରାଇବା ପାଇଁ ସେ ନାଟକ କରୁଥିବେ। ବୀଣା କହିବେ, ନାଇଁ ମ, ସେ ନାଟକ କାହିଁକି କରିବେ? ତା ଛଡ଼ା ସେ ଯେମିତି ବିହେଭ୍ କରୁଥିଲେ, ଜଣେ ଆକ୍ଟିଂ କରିକି ସେମିତି କେବେ ବି କରିପାରିବନି। ଆଉ ତାପରେ ସେଠି ସ୍ୱପ୍ନା କହିବେ, ଆଚ୍ଛା, ତମେ ତାହେଲେ ଆତ୍ମା ବିଷୟରେ ବହୁତ କିଛି ଜାଣିଛ। ସ୍ୱପ୍ନା କହିବେ, ତାହେଲେ ମୁଁ ତମକୁ କହୁଛି, ମୋ ପାଖକୁ ଆସ, ଆତ୍ମା ବିଷୟରେ ମୁଁ ତମକୁ କହୁଛି, ଆସ। ବୀଣା ପୁରା ଡରିଯିବେ, କହିବେ, ନାଇଁ, ମୋ ପାଖକୁ ଆସନି। ସ୍ୱପ୍ନା ହସିବାକୁ ଲାଗିବେ, କହିବେ, ଦେଖିଲ ତ, କିଏ ବି ଏମିତି କରିପାରେ। ଏସବୁ ଦେଖିକି ପୁରା ରାଗିଯିବେ। ଏସବୁ ଦେଖିକି ଆସି କହିବେ, ସ୍ୱପ୍ନା, ତମେ ମୋ ଦିଦିର ମଜାକ ଉଡ଼ଉଛ। ଦିଦିର କିଛି ସିରିୟସ୍ ଘଟଣା ହେଇଥାଇପାରେ, କିଏ ଜାଣିଛି? ଏବେ ସ୍ୱପ୍ନା ସତ କଥା କହୁଛି, ହୁଏତ ସାନମା ଖାଲି ଆକ୍ଟିଂ କରୁଛନ୍ତି, ହେଲେ କାହିଁକି? ଏପଟେ ମାଧବୀକୁ ଡକ୍ଟର ଦେଖିବେ। ଆଉ ତାପରେ ପୁରା ପରିବାର ମାଧବୀଙ୍କ ପାଖକୁ ଆସିବ। ମାଧବୀ କହିବେ, କ'ଣ ହେଲା ଡକ୍ଟର, ମୁଁ ଠିକ୍ ଅଛି ନା? ପାଗଳ ହେଇଯାଉଛି ଏମାନଙ୍କ କଥା ଶୁଣିକି ତ ମୋତେ ଏଇଆ ହିଁ ଲାଗୁଛି। କାଲି କଥା କେମିତି କିଛି ମନେ ନାହିଁ। ଡକ୍ଟର କହିବେ, ଚିନ୍ତା କରନ୍ତୁନି, ଆପଣ ପୁରା ଠିକ୍ ଅଛନ୍ତି। କେବେ ବେଶୀ ଷ୍ଟ୍ରେସ୍ରେ ରହିବା କାରଣରୁ ସେମିତି ହୁଏ। ସ୍ୱପ୍ନରେ ଦେଖିଥିବା ସବୁ ଜିନିଷ ସବୁ ସତ ଭଳି ଲାଗେ।
ତାପରେ ଆମେ ସଚେତନ ଥାଇକିରି ବି ସ୍ୱପ୍ନରେ ବଞ୍ଚିବାକୁ ଲାଗନ୍ତି। ଆପଣଙ୍କ ସହିତ ହୁଏତ ସେମିତି କିଛି ହେଇଥିବ। ଆପଣ ହେଲ୍ଦି ଫୁଡ଼୍ ଖାଆନ୍ତୁ, ଷ୍ଟ୍ରେସ୍ କମିଯିବ ଆଉ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ପୁଣି ଥରେ ହେବନି। କେଦାର କହିବେ, ଡକ୍ଟର, ଯଦି ଏସବୁ ପୁଣି ଥରେ ହୁଏ ତାହେଲେ ଆପଣ କ'ଣ କରିବେ? ହଁ ଡକ୍ଟର, ଯଦି ଏମିତି ପୁଣି ଥରେ ହୁଏ ତାହେଲେ ମୁଁ କ'ଣ କରିବି? ମୁଁ ମୋ ନାତୁଣୀର ଶତ୍ରୁ ହେବାକୁ ଚାହୁଁନି। ମୋ ହାତରେ ଏମିତି କ'ଣ ହେଇଯାଉଛି? ମୁଁ ତ ମୋ ନାତୁଣୀ ଦେହରେ ନଖ ଗାର ବି ଟିକେ ପଡ଼ିବାକୁ ଦେବିନି। ତାହେଲେ ମୁଁ କାଲି ଏମିତି କେମିତି କରିପାରିଲି? ତାପରେ ମାଧବୀ କାନ୍ଦିବାକୁ ଲାଗିବେ। କେଦାର କହିବେ, ସାନମା, ପ୍ଲିଜ୍ ଆପଣ କାନ୍ଦନ୍ତୁନି। ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଡକ୍ଟର କହିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି, ଆପଣ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଦେଖନ୍ତୁ, ଏଇଟା ଥରେ ହେଇଛି ମାନେ ଏଇଟା ସବୁବେଳେ ହେବ ସେମିତି କିଛି ନାହିଁ। ଯଦି ଏଇଟା ମୁଣ୍ଡରେ ରଖି ନିଜକୁ ଗିଲ୍ଟି ଫିଲ୍ କରିବା ଆରମ୍ଭ କରିବେ, ତାହେଲେ ପୁଣି ଥରେ ଏମିତି ହେବ। ଆପଣ ଆପଣଙ୍କ ନାତୁଣୀର ଖୁସି ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ନିଜେ ଖୁସିରେ ରୁହନ୍ତୁ। ଯଦି ଏମିତି କିଛି ହୁଏ ତାହେଲେ ମୁଁ ଆଉ କିଛି ଟେଷ୍ଟ କରିବି, କିନ୍ତୁ ଏବେ ଆଉ ଟ୍ରିଟମେଣ୍ଟ କିଛି ଦରକାର ନାହିଁ। ଗୌରୀ କହିବେ, ମୁଁ ନିଜେ ସାନମାଙ୍କ କେୟାର ନେବି, ମୁଁ ତାଙ୍କର କିଛି ବି ହେବାକୁ ଦେବିନି। ଭାବିବେ, କାରଣ ଏଇ ବଞ୍ଚିକି ରହିବା ମୋ ପାଇଁ ବେଶୀ ଜରୁରୀ। ଡକ୍ଟର କହିବେ, ହଉ, ମୁଁ ଏବେ ଆସୁଛି, ମୋତେ ଟିକେ ଏବେ କିଛି ସମୟ ଏକୁଟିଆ ରହିବା ଦରକାର। ଆଉ ତାପରେ ସମସ୍ତେ ଚାଲିଯିବେ। ଗୌରୀ ବାହାରକୁ ଚାଲି ଆସିଥିବେ। କେଦାର କହିବେ, ତୁମେ ବାହାରକୁ କାହିଁକି ପଳେଇ ଆସିଲ? ସାନମାଙ୍କ ବାବଦରେ ମୋତେ କିଛି ଡକ୍ଟର ସହିତ କଥା ହେବାକୁ ଥିଲା। ଆଉ ତାପରେ କେଦାର କହିବେ, ମୁଁ ଭାବୁଛି ମାଛ ଧରା ବସ୍ତିକୁ ମୁଁ ଆଜି ଯିବି। ଆଉ ଗୌରୀ କହିବେ, ମୋତେ ଲାଗୁଛି ତୁମେ ଆଜି ଭଲ ଖବର କିଛି ନେଇକି ଆସିବ। ଆଉ ତାପରେ କେଦାର ଡକ୍ଟରକୁ ଡାକିବେ। କେଦାର ଯେତେବେଳେ ଡକ୍ଟରଙ୍କୁ ଡାକିବେ, କହିବେ, ପ୍ଲିଜ୍ ଟିକେ ରୁହନ୍ତୁ, ଗୌରୀ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। କ'ଣ ହେଲା? ମୁଁ କିଛି ଜିନିଷ ଛାଡ଼ିଦେଲି କି? ନାଇଁ ନାଇଁ ଡକ୍ଟର, ମୋର କିଛି କଥା ଜାଣିବାର ଇଚ୍ଛା ଥିଲା, ଆପଣଙ୍କୁ ପଚାରିବି ବୋଲି ଭାବିଲି। ଡକ୍ଟର, ଆପଣଙ୍କ ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଏ? ନାଇଁ, ସବୁ ପ୍ରଶ୍ନର ଉତ୍ତର ଆମ ପାଖରେ ନଥାଏ। ଯେମିତି ତୁମେ ଏଇ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଗୌରୀ କହିବେ, ସରି ଡକ୍ଟର, ମାନେ ମୋ କହିବାର ମାନେ ହେଲା ଆପଣ ସବୁ ପ୍ରଶ୍ନର ଉତ୍ତର କେମିତି ଖୋଜି ଦିଅନ୍ତି? ଆଉ ତାପରେ ଯେମିତି ଆପଣ କହିଲେ ସାନମାଙ୍କର କିଛି ହେଇନି। ତାପରେ ଡକ୍ଟର କହିବେ, ଡାଇଗ୍ନୋସିସ୍ ହେଲା ପରେ, ଟେଷ୍ଟ ରେଜଲ୍ଟ ଆସିଲା ପରେ ଆମକୁ ସବୁ ରୋଗର ପ୍ରମାଣ ମିଳେ। ହେଲେ ତୁମେ ଏସବୁ କାହିଁକି ପଚାରୁଛ? ଯଦି ବାପା ମାଆଙ୍କର ପିଲା ହଜିଯାଏ ଆଉ କିଛି ଦିନ ପରେ ମିଳିଯାଏ, ତାହେଲେ ତାଙ୍କର ରକ୍ତ ସମ୍ପର୍କ ଅଛି ବୋଲି କେମିତି ଜଣାପଡ଼ିବ? ଆଉ ତାପରେ ଡକ୍ଟର କହିବେ, ଏହାର ଆନ୍ସର୍ ବହୁତ ସିମ୍ପଲ୍। ଆମେ DNA test କଲା ପରେ ଜାଣିପାରିବା ପିଲାମାନଙ୍କର ବାପା ମା' କିଏ। ଆଉ ତାପରେ ଗୌରୀ କହିବେ, ଡକ୍ଟର, DNA test କେମିତି କରିପାରିବା? ଆଉ ତାପରେ ଗୌରୀ କହିବେ, ନଖ, ଚୁଟି, ରକ୍ତର ସାମ୍ପୁଲ୍ ନେଇକି ପରୀକ୍ଷା କଲେ ଜଣାପଡ଼େ। ବାପା ମାଆଙ୍କ ସାମ୍ପୁଲ୍ ଆଉ ଛୁଆର ସାମ୍ପୁଲ୍ ତାଙ୍କୁ ମ୍ୟାଚ୍ କରିକି ସବୁ ଏଇ DNA ଟେଷ୍ଟରେ ସବୁ କିଛି ଜଣାପଡ଼ିଯାଏ। ଗୌରୀ ସେଠୁ ଖୁସି ହେଇଯିବେ। ଆଉ ତାପରେ ଡକ୍ଟର ଚାଲିଯିବେ। କହିବେ, DNA test ଏବେ ଏଇ ବାଟ ମୋତେ ସତ ପାଖରେ ପହଞ୍ଚେଇ ଦେବ। ଏକଥା ଚନ୍ଦନ ବି ଶୁଣୁଥିବେ।